ରାଉରକେଲା ବିମାନ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆହତ ସୁଶାନ୍ତ ବିଶ୍ୱାଳଙ୍କ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ ସିଏମ୍। ମୃତକଙ୍କ ପରିବାରର ଆତ୍ମୀୟଙ୍କ ପାଇଁ ସିଏମ୍ଆର୍ଏଫ୍ରୁ 4 ଲକ୍ଷର ସହାୟତା ଘୋଷଣା। ପିପିଲିରେ ଚୋରା ବାଲି ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କୁ ଧମକ। ବାଲି ମାଫିଆଙ୍କ ନାଁରେ ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପିପିଲି ଥାନା ପୋଲିସ। 500 ଟ୍ରିପ୍ରୁ ଅଧିକ ବାଲି ଗଦା ଜବତ, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମିଳିଲା ଆର୍ଥିକ କ୍ଷମତା। କୁଳପତିଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କଲେ ରାଜ୍ୟ ସରକାର। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିଜ ଦଳର ବିଧାୟକ ପଛରେ ଗୁଇନ୍ଦା ଲଗାଇଥିଲା ବିଜେଡି। ଅରବିନ୍ଦଙ୍କୁ ବିଶ୍ୱାସଘାତକ ପ୍ରମାଣିତ କରିବାକୁ ବିଜେଡିକୁ ଲାଗିଗଲା 22 ମାସ। ଯଦି ପ୍ରମାଣ ଥିଲା, ଏତେ ଦିନ ଧରି କାହିଁକି ନିଆଯାଉନଥିଲା ଆକ୍ସନ? ଯଦି ଭରସା ନଥିଲା, କାହିଁକି ଅରବିନ୍ଦଙ୍କୁ ପାଟକୁରାରୁ ଟିକେଟ୍ ଦେଇଥିଲେ ନବୀନ? ଚିଲିକାରେ ଶେଷ ହେଲା ପକ୍ଷୀ ଗଣନା। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 196 ପ୍ରଜାତିର ପକ୍ଷୀ। 11,32,200 ଦେଶୀ ଓ ବିଦେଶୀ ପକ୍ଷୀ। 4972ଟି ପକ୍ଷୀ ଅଧିକ ଆସିଛନ୍ତି। 1988 ପରେ ଭାରତରେ ଦିନିକିଆ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ଇନ୍ଦୋରରେ ତୃତୀୟ ଦିନିକିଆରେ ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। କୋହଲିଙ୍କ ଶତକ ପରେ ବି 41 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ମିଚେଲ ଓ ଫିଲିପ୍ସଙ୍କ ଦମଦାର ଶତକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।